ଏବେ ମୁଁ ବାହାରି ଯିବି, ପଳେଇବି। ଏଇଟା ମୋ ଭଉଣୀର କିଚେନ୍ ରୁମ୍। ନା, ଗିଗି କାମୁଡ଼ିବ। ଏଠି କେତେ ଗିଗି ବାଣ ମମି ଦେଇ ଦେଖିବୁ। ଏଇଠି ସିମି ଗିଗି ବାଣ କେତେ ଫୁଟଉଛି ଏଇଠି। ଧନ, ପବନ ଉଡ଼ିଯିବ ଏବେ। ହେଇ ହେ। ହ୍ୟାଲୋ।
ମମି ଯାଇ ଦେଖ ଆମର ବାଣ ଦେଖ।
ଆଉ ଥରେ କହିବା, ରହିଥାନେ। କେତେ ମୋଟା ଗଗି ଗିଗି ମମି ଦେଇ।
ମମି।
ହେଇ।
ଦିଦି ଦେଖ।
ମମି ଦେଇ ଦେଖେ କେତେ ମୋଟା ଗିଗି। ମମି ଦେଇ ଦେଖେ କେତେ ମୋଟା ଗିଗି। ଖାଇଦିଅ ଟିକେ, ଖାଇବା କଥା।
ଗଣ୍ଡା।
ଅଜା ଆଇଲେ ସବୁ ଗିଗି ବାହାର କରିବା ହେଲା ଆଉ।
ୱାଓ, ଏତେ ସାରା ମୋର ଗିଗି।
ଏଇଟା କାହା ଗିଗି? ନା, ମୋଟା ହେଇ ପଡ଼ିଥାଉ, ଗୁଣ୍ଡ କରନା, ଏମିତି ମୋଟା ଥାଉ ପବନ। ହଁ। ଉଡ଼ୁ, ଅଜା ଆଇଲେ ଦେଖିବେ। ଏଇ ଉଡ଼ିଗଲା ସବୁ। ଧନ, ଏଇଠି ଲାଗିଛି ଦେଖେ, ଏଇ ଦେଖେ ଧନ, ଦେଖେ ଗିଗି। ଛି, ହାତ ଗନ୍ଧେଇବ।
ଗନ୍ଧ ହବନି।
ହଁ, ହାତ ଧୋଇଦେବା ଚାଲ। ଦେଖେ ଧନ, କଲା ହେଇଯାଉଛି, ଥାଉ ଏମିତି ଗୋଟେ ଥାଉ। ଧନ, ଦେଖେ ଲାଗିଛି ପାଇପ୍ରେ, ଦେଖେ। ଏଇ ଦେଖେ।
ପାଇପି।
ପାଣି ଆସିବ।
ଜୟ ହନୁମାନ।
ନାଚ ଟିକେ ନାଚି ଦଉଛି, ଟିକେ ନାଚି ଦଉଛି।
ସୁଟୁ ହେଇଗଲେ ନା ସକାଳୁ।
ବାଣ ଫୁଟୁଛି।
ସୁଟୁ ହେଇଗଲେ ସକାଳୁ।
ସଇଲା ଶେଷ, ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି।
ପୁରା ଶାନ୍ତି।
ଖତମ।
ପୁରା ଶାନ୍ତି।
ମାଛି ଫୁଲ ପକେଇଗଲୁ।
ସବୁ ବଢ଼ିଆ ହେଇ ଝଡ଼ା ହବ ତୁ ଯା।
ବଜା ବଜା ନା, ବଜାଇଲୁ। ଦେଖ ଅଜା କେମିତି ବଜାଉଛନ୍ତି। ଦେଖ କେମିତି ବଜାଉଛନ୍ତି ଦେଖେ।
କ୍ୟାମେରା କଣ ପୁରା ଦିନ କରିଦେଲା, ଦିନ ଦିଟା।
ବଡ଼ ଖା, ବଡ଼ ଖା, ବଡ଼। ଖରା ମାରୁଛି 10ଟା, ସକାଳ 10ଟା, ସକାଳ 10ଟା।
ହରେ ରାମ ହରେ ରାମ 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 ହରେ ହରେ।
ମାନି ମେଚି ଧର, ତୋର ମୋର କଲୁ। କାଲି ପାପା ଆଣିଲେ ତୋର ମୋର କରିବା ହେଲା। ପାପା ଆଣିଲେ କାଲି ତୋର ମୋର କରିବା।
ଚନ୍ଦା ମାମା ଆସିନି?
ନା, ବର୍ଷା ହବ ନା, ସେଥିପାଇଁ ଚନ୍ଦା ମାମା ଆସିନି। ସିମି ଆମର ପଳେଇଲା, ଆଉ ଆମେ ଏଇଠି ବସିକି ଏଇଠି ଏଠି ବସିକି ବାହାରେ ଖାଉଥିଲୁ ସୁନ୍ଦର ଭାବରେ ପୁରା ବସ୍ରେ। ଦିଦି ତାର ସେଠି ବସି ବସି ସେ ଗଡ଼ି ସାରିଲାଣି। ସେ ଚଉରା ପାଖରେ ସୁନ୍ଦର ପବନ ଦେଉଛି। ଆଜି ବାହାରେ ବଢ଼ିଆ ପବନ ଦେଉଛି। ମୁଁ ଟିକେ ବେଲ ଗଛ ପାଖରେ ବସିଯାଏ। ଆସିଥିଲା, ମୁଁ ଯାଇଥିଲି ଗୋଟେ ଦିନ ପାଇଁ, ଟିକେ ମନ ଦୁଃଖ କରିବେ ନହେଲେ ସେମାନେ। ଯାଇଥିଲି ବୁଲିବା ପାଇଁ, ମୁଁ କହିଲି ବୁଲିକି ପଳେଇ ଆସେ, ତ ବୁଲିକି ପଳେଇ ଆସିଲି। ଆଉ ସେ ତା'ର ମାଛ ବେସର କରିକି ସେ ଆଣିଥିଲା ଘର ପାଇଁ, ଆଉ ମାମା କରିଥିଲା ଛତୁ ଫତୁ। ମୁଁ କରିନି ବୋଧେ, ବ୍ୟସ୍ତରେ ତାକୁ ଧରି ଧରିକା ସନ୍ଧ୍ୟାବେଳେ ବି ଗଲା, ମୁଁ ଆଉ କରିନି। ଆଉ
ଗ୍ୟାସ୍ ବସେଇଲି, ଝାଡ଼ୁ କଲି।
ତାପରେ ଆମର ଆଜି ବର୍ଷା, ବାହାରେ ବଢ଼ିଆ ପବନ ଦେଉଛି, ତେଣୁକରି ବାହାରେ ବସିଥିଲି। ଏଠିକି ବସିବି। ଆଉ ଏଇଠି ଆମେ ସବୁ ଖାଇଥିଲୁ, ସେଠି ଧୁଆ ଧୁଇ ହେଲା। ବହୁତ ଭଲ ପବନ ଦେଉଛି। ମା ବି ଏଇଠି ଅଛନ୍ତି। ସେଠି ବାପା ତାର ଏଇଠି ଶୋଇଛନ୍ତି। ଆମେ ଯାଇକି ଭିତରେ ଏସି ଲଗେଇ ଶୋଇବୁ। ବାପା ଏସିରେ ଶୋଉନାହାନ୍ତି, କାହିଁକି ନା ମୁଣ୍ଡ ବିନ୍ଧୁଛି ତାଙ୍କର ଏସିରେ ଶୋଇଲେ, ସେଥିପାଇଁ ଏ ଶୋଉନାହାନ୍ତି। ନେଇ ତୁ ଏଇଟା ମୋବାଇଲ ତକିଆ, ତକିଆ ଫକିଆ ସବୁ ନେଇଯା। ଆଉ ଆଉ ଦିନବେଳା ଯାଉ ବହୁତ ଗରମ ହେଉଛି, ଟିକେ ଯାଉ ଏସିରେ ଶୋଇ ହେଉଛି, ଶୋଇ ହୁଅନ୍ତାନି, ଆଉ ଭଲ ଲାଗୁଛି। ଆଉ 2 ଦିନ ପରେ ଆମେ ପଳେଇବୁ। ଦିଦି ଯିବ, ତାର କାମ ଅଛି ଟିକେ, ଆମେ ଯିବୁ। ଆଉ କେଜଣ ଯିବାର ଅଛି, ଆଉ କହିବି, ଆଉ ଟିକେ ଆଉ ସସ୍ପେନ୍ସ ଅଛି। ଆଉ ତାପରେ
ବସିବୁ?
ନା, ସମସ୍ତେ ଯିବା, ବସିବି କାହିଁକି?
ତାହେଲେ ଆମ ଘରକୁ ଯା, ମୁଁ ମୋବାଇଲ ଦେଖି ଶୋଇଲା ବେଳକୁ ତ 11ଟା ହବ। ହେଲେ ଘରକୁ ଯାଇ ଶୋଇବା।
11ଟା ହବ?
ଦେଖିବା ମୋବାଇଲ।
ମୋର ତ ଗୋଟେ ଦୁଇଟାର କାମ ଅଛି ମୋର। ମାମା ତାର ଗୁଡ଼ା ଗୁଡ଼ା ଘଷିକି
ହଁ, ମୁଁ ନଙ୍ଗଳା ହେଇଛି।
ମାମା ତା ଦାନ୍ତ ଘଷିକି ଆଇଲା ଗୁଡ଼ାକୁ। ଜଗନ୍ନାଥ ଗୋଟେ ଫୋନ୍ କରି କରି ଚଣା ଲାଗିଲା ତଣ୍ଟିରେ। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ସମସ୍ତଙ୍କ ଚଲାପଥ ଖୁସିରେ ଥାଉ, ସମସ୍ତଙ୍କ ଦିନଟି ମଙ୍ଗଳ ହଉ, ରାତ୍ରି ଶୁଭରାତ୍ରି ହଉ। ସମସ୍ତେ ବେଳେ ଭଲରେ ଥାଆନ୍ତୁ। ଆଜି ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ। କାଲି ଆଣିବି ଆପଣଙ୍କ ଛୋଟ ବଡ଼ ବ୍ଲଗ୍ ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, love you.